ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୁହାର। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକରି ଥିବ। ମୁଇଁ ବି ବହୁତ ହି ଭଲ୍ ଅଛେଁ। ତ ଏବେ ବସ୍ ଗୋଟେ ଭିଡ଼ିଓକେ ଏଣ୍ଡ କରିଦେଲି। ଛୋଟିଆଟା ଗୋଟେ ଭିଡ଼ିଓ କଲି ବୋଲେ ତ, ଆରୁ ଶାଢ଼ୀ କେନ୍ତା କରି ମୁଇଁ ଡେଲି ଶାଢ଼ୀ କେନ୍ତା ପିନ୍ଧସି, ସେ ଉପରେ ଗୋଟେ ଭିଡ଼ିଓ କରିଥିଲି। ଆରୁ ଇଜି ସିମ୍ପଲ୍ ଯେନ୍ତା ମୁଇଁ ପିନ୍ଧସି ସେନ୍ତା 5 ମିନିଟ୍ 2 ମିନିଟ୍ରେ ଆରାମସେ ରେଡ଼ି ହେଇପାରବେ। ଆରୁ ଦଶହରା ଆଗକେ ଆସୁଛେ, ତ ସେଥିର୍ ଲାଗି ମୁଇଁ ଝିଅମାନଙ୍କର୍ ଲାଗି ଖାସ୍ କରି, ଜଣେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ, ତ ତାଙ୍କର୍ ଲାଗି ଖାସ୍ କରି ମୁଇଁ ସେ ଭିଡ଼ିଓଟା ବନେଇଥିଲି। ବରଂ ଲୋକ୍ ଜାଣା କହିଲେ କହୁଥିଲେ, ମୋର୍ ଲିଟିଲ୍ ହାର୍ଟସ୍ ମାନଙ୍କର ହାର୍ଟ ନାଇଁ ଦୁଖୁ ବୋଲିକରି। ତ ସେମାନେ 5 ବର୍ଷ ହେଲା ଶାଢ଼ୀ ପିନ୍ଧି ନାଇଁ ଜାନନ୍, ତ ମୁଇଁ ସେଥିର୍ଲାଗି ଇଜି ଆଣ୍ଡ ସିମ୍ପଲ୍ ତରିକାରେ ଗୋଟେ ଶାଢ଼ୀ ପିନ୍ଧବାଟା ମୁଇଁ ଯେନ୍ତା ପିନ୍ଧସି ସେନ୍ତା ସେମାନଙ୍କୁ ବି ଶିଖେଇଦେଲି। ଆଶା ଯେ ସେମାନେ ଶିଖି ଯାଇଥିବେ, ମୋତେ ଏନ୍ତା ଲାଗୁଛେ। ଆରୁ ମୁଇଁ ଏଇଟା କିନି ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ନାଇଁ ରନ୍ଧାବଢ଼ା କରବାର୍ ତାହେଲେ। ଏବେ ଜଷ୍ଟ 10 ବାଜିକି 10 ମିନିଟ୍ ହେଇଛି। ଆରୁ ଏଟା ମୁଇଁ ମା ଘର୍ ନିକେ ଠିଆ ହେଇଛେ, ମା ଘରେ ଖେତ୍କି ଯାଇଛନ୍ ଆରୁ ମୁଇଁ ଠିଆ ହେଇଛେ, ଭିଡ଼ିଓ ଅପଲୋଡ଼ କରୁଛେଁ। ଏତେ ଖରାରେ କହନି, ଆଉ ଛାଲ୍ ଯେନ୍ ପ୍ରକାରେ ବାହାରୁଛେ, ଘରେ ରହି ନାଇଁ ହେବାର୍। ମୁଇଁ ଖରାରେ ଆସିକରି ଭିଡ଼ିଓ ଅପଲୋଡ଼ କରୁଛେଁ, ଟିକେ ଲେଟ୍ ହଉଛେ ସେଥିର୍ ଲାଗି। ତ ଆଜି ଟିକେ ଜଲ୍ଦି ଭିଡ଼ିଓ ଦେଇଦେମି ବୋଲି ଏକା ଆସ୍ଲି, ପଛେ ରନ୍ଧାବଢ଼ା କରିମି ଆରାମସେ ବେଲି। ଆରୁ ତ ସେଟା ତ ଆପଣମାନେ ମୋତେ ଟିକେ ଟିକେ ସପୋର୍ଟ କରନ୍, ମୋର୍ ଭ୍ୟୁଜ୍ ବହୁତ କମି ଯାଉଛେ, ତ ଟିକେ ଟିକେ ସପୋର୍ଟ କର। ଏତେ ମେହନତ କରୁଛେ ମୁଇଁ ଆପଣମାନଙ୍କର୍ ଲାଗି, ବସ୍ ଟିକେ ଆପଣମାନଙ୍କର୍ ସାଙ୍ଗେ ଟିକେ କଥା ହେଇପାରମି, ଆପଣମାନେ ଟିକେ ମୋତେ ଦେଖିପାରବେ, ସେଟା ଭାବିକରି ମୁଇଁ ଆପଣମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁଛେଁ। ତ ସେଥିର୍ଲାଗି ଟିକେ ଟିକେ ସପୋର୍ଟ କରନ୍, ମୋର୍ ଭିଡ଼ିଓକେ ଏଣ୍ଡ ତକ୍ ଦେଖବାର୍ ଲାଗି ଟିକେ ଚେଷ୍ଟା କରନ୍, ଆରୁ ଗୋଟେ ଗୋଟେ ସେୟାର କରନ୍, ସବସ୍କ୍ରାଇବ୍ କରନ୍, ଲାଇକ୍ ବି କରନ୍। ତ ମୋର୍ ମେହନତର ଟିକେ ଫଲ୍ ମିଲ୍ବା। ବହୁତ ସାରା ଲୋକ୍ ମୋତେ ଦେଖିପାରୁଛନ୍, କମ୍ ସେ କମ୍ ଜାନୁଛନ୍। ଆମର୍ ଗୋଟେ ଛୋଟିଆ ଗାଁ, ଯେନ୍ ଗାଁରେ କିଛି ବି ନାଇଁ ହୁଏ, ସେ ଗାଁରେ ଆସିକରି ମୁଇଁ ଗୋଟେ କିଛି କରୁଛେଁ। ତ ସପୋର୍ଟ ଆପଣମାନଙ୍କର ସପୋର୍ଟ ଦରକାର, ନାଇଁ ହେଲେ ମୁଇଁ କିଛି ବି ନାଇଁ କରିପାରେ। ତ ପ୍ଲିଜ୍ ସପୋର୍ଟିଂ ମି। ତ ସେଟା ଆରୁ ମୁଇଁ ଅପଲୋଡ଼ କର୍ସି। ବହୁତ ଖରା ହେଇଯାଉଛି, ପୁରା ପାଦ୍ ଜଲି ଯାଉଛି, ଠିଆ ହେଇ ନାଇଁ ହେବାର୍, ଗରମୁଛେ ପୁରା। ଖରା ଦିନ ବାଇ ଗରମୁଛେ ନି ପୁରା। ଦେଖ କେତେ କେତେ ଖରା ହଉଛି ଏବେ ପୁରା। ସେ ଖରା ଦିନ ଏନ୍ତା ଲାଗୁଛି ପୁରା। ଜାଣା କିଛି ହେଲେ କିନି ଖଟ୍କେ ମୁଇଁ ଥାପିଛେଁ, ଖଟ୍ ବି ତପୁଛି ଭାବ। ମାନେ ଏତ୍କି ଗରମ ଖରା ଦିନ, ଦଶହରା ମାସ ଆସିଲା ନା, ଫିର୍ ବି ଏତେ ଗରମ ଦଉଛି ଯେ କହନି ଭଗବାନ। ଦଶହରା ମାସେ ଏତ୍କି ଗରମ କେବେ ବି ନାଇଁ ଦଉଥାଇ। ଟିକେ ଟିକେ ଥଣ୍ଡା ଲାଗ୍ବାର୍ କଥା କି ନି, ଲେକିନ୍ ଟିକେ ଟିକେ ଗରମ, ଖରା ଦିନ ବାଇ ଗରମ ଦଉଛି ଟିକେ ଟିକେ। କାଣା ଖରା ଦିନ ତ କମ୍ ସେ କମ୍ ଝଉ ପବନ ଆଏସି, ଟିକେ ଧୁକୁସି ଯେ ଟିକେ ଭଲ୍ ବି ଲାଗ୍ସି। ଏଇଟା ତ ନାଇଁ କହନା। ତ ଚାଲନ୍, ମୁଇଁ ଘର୍ ଯାଏସିଁ, ଭିଡ଼ିଓ ଜଲ୍ଦି ସେ ଅପଲୋଡ଼ କର୍ସି। ରାସ୍ତା ଉପରେ କଥା ହେବାଟା ବି ଠିକ୍ ନାଇଁ ଲାଗେ। ମୁଇଁ ଟିକେ କପଡ଼ା ତ ଶୁଖେଇ ଦେଇଛନ୍ କିନି, ବାପା ଘରେ ଟିକେ ଆଡ଼ି ହେଇଛି ବୋଲି ଟିକେ କଥା ହେଇ ଦଉଛେ, ନାହେଲେ ତ ନାଇଁ ବି କଥା ହେତି। ତ ସେଟା ଲୋକମାନେ ମୋତେ କେନ୍ ପ୍ରକାର ଦେଖୁଛନ୍, ହେଇ ଉପରେ ଅଛନ୍ ଯେ, ହେ ସାଇଡ଼୍ ଅଛନ୍, ନାଇଁ ଜଣା ପଡ଼ବାର୍, ଏ ସାଇଡ଼୍ ଅଛନ୍, ଏ ସାଇଡ଼୍ ଦେଖୁଛନ୍ କେନ୍ ପ୍ରକାରେ କାଣା କରୁଛି, ଭିଡ଼ିଓ କଲ୍ ତେ କାର୍ ସାଙ୍ଗେ ଭଲ କଥା ହଉଛି ବୋଲି ଏମିତି କରି। ତ ଚାଲନ୍, ମୁଇଁ ଘର ଯାଏସି, ତାପରେ ଆପଣମାନଙ୍କ ସାଙ୍ଗେ ରନ୍ଧାବଢ଼ା ଟିକେ ବି ସେୟାର କରମି। ହଁ, ଆର୍ ଆଜି ବଢ଼ିଆଟା ଗୋଟେ ଜିନିଷ୍, ନୂଆ ରେସିପି ହେଇପାରେ ମୋର୍ ଲାଗି, ମୁଇଁ କେବେ ନାଇଁ ସେୟାର କରବାର୍ ବୋଧେ, ସେୟାର କରିଥିମି ବି ସେୟାର କରିଥିମି। ତ ଚାଲନ୍ ଫିର୍ ମୁଇଁ ସେଟା ବି ଆପଣମାନଙ୍କୁ ଟିକେ ସେୟାର କରମି। କାଣା କରୁଛୁ ଧନ? ହଁ, କାଣା କରୁଛୁ ଇନ? ହଁ, ହେ ଦେଖି ଆସ, ମ୍ୟାଟ୍ କେ ଖେଲୁଛେ ଇ ଚୁପି ଚୁପି। ହଏ ହଏ।
ଇବା ହାତେ ଚୁପି
ଏ ଚୁପି ହେଲେ କେନ୍ତା ଏଟା? ହେଁ ହେଁ।
ଆସୁ ଦୁଇ ଚାପ ଦେ ତ।
ଦେଖୁଛ କି ନି?
ସିଗନ ନ ଖାଟି।
ଗାଡ଼ି ଚାଟି ପକା ସିଗନ, ଚାଟି ପକା, ଚାଟି ପକା। କେ ରେ, ତୋର ମା ଗୁଏଲ ଦେବା ନି ହେଲେ ତ ଭିଡ଼ିଓରେ ଟିକେ ଆନି ଦେତି ତତେ। ସିଗନ କେ ଚାଟୁଛୁ କିନି ବେଟା? ହେଁ, ଏ ମା, ଏ ମା, ଚାଲ ଚାଲ ଧନ, ଆମେ ପଲଉଁ, ଚାଲ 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 ଚାଲ। ନାଇଁ ଧନ, ନାଇଁ ଖେଲ, ନାଇଁ ଖେଲ, ଛି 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 ଛି, ଚାଲ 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 ଚାଲ।
ଦିଅ ଟିକେ।
ବୁଆ ବୁଆ ତଲକେ ଟିକେ ଆସିଲା କେ ଯେ ଟିକେ ଭଲ ଲାଗଲା। ଓ ନାଇଁ ଯାଉ ତୋର ଦିଦି, ନାଇଁ ଯାଉ, ଥଉତ ଘରେ, ଘରେ ଥଉ। ହଁ ଯେ ଜଣେ ପଚରଉଥିଲେ ଜାଣିଛ, ତମର୍ ପାଖେ କିଏ ଅଛନ୍ ଦେଖ ଯେ ଦେଖାଅ ବୋଲି, ଭିଡ଼ିଓରେ ଘାଏ ଆସନି। ତ ଦେଖିଲେ, ଭିଡ଼ିଓ ସାମ୍ନାରେ ଆସବା ବୋଲିକରି କହେଲା କି ସେ ପଲେଇ ଗଲେ। ଆରୁ ହେନ୍ତା ହିଁ ଆମର୍ ଇନ କିଏ ବି ଭିଡ଼ିଓ ସାମ୍ନାକେ ଆସବାର୍ ଲାଗି ନାଇଁ ଚାହନ୍। ଜଣେ ମତେ କହିଥିଲେ ଯେ ଦିଦି, ତମର୍ ପାଖେ କିଏ କିଏ ଥିଲେ ଟିକେ ଭିଡ଼ିଓରେ ଆନବ ନା ବୋଲିକରି। ତ ହେଟା ମୋର୍ ନନ୍ଦ, ମୋର୍ ଝିଆରୀ, ମୁଇଁ ଥିନୁ ଆର୍ ଅଂଶିକା ଗାଧୁଥିଲା। ତ କିଏ ବି ଆସବାର୍ ଲାଗି ପସନ୍ଦ ନାଇଁ କରନ୍। ଝିଅ ପିଲା ତ ଝିଅ ପିଲା, ପୁଅ ପିଲା ବି ନାଇଁ ଆସନ୍। ମୁଇଁ ଶୁନବାର୍ ଲାଗି ପାଇଛେଁ ଯେ ଯେନ୍ ଗଣେଶ ଉହ୍ଲାଲା ଦିନ ଯେନ୍ ନାଚବାର୍ ଭିଡ଼ିଓ ଟିକେ ନୂଆଖାଇ ବାସି ଦିନ ଯେନ୍ ନାଇଁ ଦେଇଥିଲି, ତ ସେ ଭିଡ଼ିଓକେ ବି ନାଇଁ କରି ଚର୍ଚ୍ଚା ହେଇଛେ ଯେ ଆମର୍ ଭିଡ଼ିଓକେ, ଆମର୍ ନାଚବାଟାକେ ଭିଡ଼ିଓ କରି କରି ୟୁଟ୍ୟୁବରେ କାଏଁ ଯେ ଛାଡ଼ିଛେ ବୋଲିକରି। ତ ଭାବ, ଯଦି ପୁଅ ପିଲାମାନେ ଯଦି ନାଚବାଟାକେ ଯଦି ସେମାନେ କହୁଛନ୍ ବେଲେ ଝିଅ ପିଲାମାନେ ଆସବେ କେଁ ଭିଡ଼ିଓ ସାମ୍ନାକେ? ସେଟା। ଆର୍ ଜଣେ ଅଛନ୍ ମଲୟ ଭାଇ, ସେ ବହୁତ ବଢ଼ିଆ, ମତେ ବହୁତ ଭଲ୍ ଲାଗ୍ସି। ସବୁ ଭିଡ଼ିଓକେ ଦେଖସନ୍, ମତେ କେତେ ଲାଇକ୍ କରୁଥିବେ ବୋଲିକରି ସେ ମତେ ସବୁ ଭିଡ଼ିଓକେ ଦେଖସନ୍। ଆର୍ ସେଠି କମେଣ୍ଟ କରସନ୍, ଭଲ୍ ନାଇଁ ଲାଗେ ବୋଲିକରି ଏକା କହେସନ୍। ମାନେ ଯଦି ସେମାନଙ୍କୁ ଭଲ୍ ନାଇଁ ଲାଗେ ବୋଲେ ତ ଭଲ୍ ନାଇଁ ଲାଗେ ବୋଲିକରି କମେଣ୍ଟ କରୁଛନ୍, ଯଦି ଭଲ୍ ଲାଗୁଥିଲେ ଭଲ୍ ନାଇଁ ଲାଗେ ବୋଲିକରି କମେଣ୍ଟ କରବେ କେଁ କହ କିନି? ଆରୁ ଏନ୍ତା ହିଁ ମୋର୍ ଭିଡ଼ିଓ ଦେଖୁଥିବେ, ଭଲ୍ ନାଇଁ ଲାଗଲେ ଭଲ୍ ନାଇଁ ଲାଗବାର୍ ବୋଲିକରି କହି ବି ଦେବେ, ହେଲେ ଗୁଟେ ଗୁଟେ ଭିଡ଼ିଓକେ ଚାର୍ ଚାର୍ ଥର ବି ଦେଖି ପକାବେ। ମତେ ଟିକେ ହେଲ୍ପ ହେଇଯିବ ଆପଣମାନଙ୍କ ତରଫରୁ, କମ୍ ସେ କମ୍ ସେ ମୋର୍ ମଲୟ ଭାଇ ତରଫରୁ। ସେ ମତେ କେତେ ଲାଇକ୍ କରୁଥିବେ ଭାବ, ତ ସେଥିର୍ ଲାଗି ବୋଲିକରି ହିଁ ସେ ମୋର୍ ଭିଡ଼ିଓକେ ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁଛନ୍ ଆରୁ ମତେ କମେଣ୍ଟ ବି କରୁଛନ୍। ମତେ ବହୁତ ବଢ଼ିଆ ଲାଗ୍ସି। ସେ କହି ଦଉଛନ୍, ସେଟା ଠିକ୍ କଥା କହ କିନି? ଯାହାକେ ଭଲ୍ ଲାଗୁଛେ ସେ ଭଲ୍ କହୁଛେ, ଯାହାକେ ଖରାପ ଲାଗୁଛେ ସେ ଖରାପ ବି ତ କହିପାରବା ନା। ତ ହେତି ଖରାପ ହେବା କିଛି ନାଇଁ ନା, ବସ୍ ମୋର୍ ମନରେ ଆସିଲା ବୋଲି କହିଦେଲି, ଆରୁ ରାଗ ବି ନାଇଁ ରଖବାର୍ ମୁଇଁ। ସେମାନଙ୍କୁ ଭଲ୍ ନାଇଁ ଲାଗ୍ବାର୍ ତ ଟିକେ ଇମ୍ପ୍ରୁଭ୍ କରମି ଭାଇ, ହେନ୍ତା ନାଇଁ ସେ ଯେ ସବୁଦିନ ହିଁ ଖରାପ ଲାଗ୍ବା ବୋଲିକରି, କେବେ କେବେ କେନ୍ ଭିଡ଼ିଓ ଭଲ୍ ବି ଲାଗିପାରେ। ତ ଏନ୍ତା ହିଁ ଦେଖୁଥିବେ ଆପଣ, ଆପଣକେ ଦିନେ ଦିନେ ଭଲ୍ ଭିଡ଼ିଓ ଗୁଟେ ବି ମିଲି ଯାଇପାରେ। ତ thank you. ଆର୍ ଯେତେ ଲୋକ୍ ବି ମତେ ମୋର୍ ଭିଡ଼ିଓ ଦେଖସନ୍, ଭଲ୍ ବୋଲିକରି କହେସନ୍, ସେତେ ଲୋକକୁ ବି thank you. ସମସ୍ତେ କାହାର ନଜରିଆ କେନ୍ତା, କେନ୍ କେନ୍ ନଜରିଆରେ ଦେଖୁଛେ, ତ ସେ ହିସାବରେ ମୋର୍ ତରଫରୁ ସମସ୍ତଙ୍କେ thank you. ତ ଯାଇକରି ଏବେ ହିଁ କମେଣ୍ଟ କରନ୍, ଜଲ୍ଦି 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 ଯାଇକରି କମେଣ୍ଟ କରନ୍। କମେଣ୍ଟ କାଇଁ ଯେ ନାଇଁ କରବା? କମେଣ୍ଟ କରନ୍, ଢେର୍ ଢେର୍ ସାରା କମେଣ୍ଟ କରନ୍, ଏତେ ସାରା କମେଣ୍ଟ କରବେ। ମତେ ଆପଣମାନଙ୍କର କମେଣ୍ଟ ବହୁତ ଅପେକ୍ଷା ରହିସି। ଆଉ ଟାଇମ୍ ମିଲଲେ କିନି ମୁଇଁ ସବୁ, ଟାଇମ୍ ମିଲଲେ ନାଇଁ, ଟାଇମ୍ ବାହାର କରସି ଆର୍ ମୁଇଁ ସବୁ ଭିଡ଼ିଓକେ, ସବୁ କମେଣ୍ଟକେ ପଢ଼ସି, ସବୁ କମେଣ୍ଟର ରିପ୍ଲାଏ ବି ଦେସି। ତ ପ୍ଲିଜ୍ ଯାଇକରି ଜଲ୍ଦି ଜଲ୍ଦି କମେଣ୍ଟ କରନ୍, ଜଲ୍ଦି ଜଲ୍ଦି କମେଣ୍ଟ, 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 ଏତେ ସାରା କମେଣ୍ଟ କରନ୍। ଚାଲ ରାନ୍ଧମା, ଖୁବ୍ କଥା ହେଇଦେଲି ନା। ରନ୍ଧାବଢ଼ା ମୋର୍ ସରିଗଲା। ଏନ ଦେଖ, ମୋର ତେଲ୍ ପୁରା ବାହାରି ଆସିଛି, ମାନେ ଶାଗ୍‌ର ତେଲ୍ ବାହାରି ଆସିଛି। ମାନେ ଶାଗ୍‌କେ ଭାଜଲି କିନି, ଆଲୁ ଆରୁ ପତରକୁବି କରି ବସ୍ ଭାଜଲି, ତ ହେଥିର୍ ଲାଗି ରେସିପି ନାଇଁ ଦେଖାଲି ନା। ଆରୁ ଦାଏଲ୍ ହେଇଯାଇଛେ, ଭାତ୍ ହେଇଯାଇଛେ, ସବୁ ରନ୍ଧାବଢ଼ା ମୋର୍ ସରିଗଲା। ତେବେ ମସ୍ତ ଜିନିଷ୍ ଗୁଟେ ଆପଣମାନଙ୍କୁ ଦେଖାମି। ଆରୁ କାଣା ଯେ ମୁଇଁ ଚାଲନ୍ ଦେଖଉଛେ ଆମେ କାଣା, ହେନ୍ତା କିଛି ତ ନାଇଁ ସେ, ହେଲେ ଲେକିନ୍ ହେ କିଛି ଗୁଟେ ତ ହେ। ଚିକନ୍, କାଲି ରାତିର ଚିକେନ୍ ମାତ୍ର ଚାର୍ ପିସ୍ ବଚି ଯାଇଥିଲା, ତ ସେଥି ଗ୍ରେଭି ଥିଲା, ଗ୍ରେଭିକେ ତ ଫିକବାକେ ଭଲ୍ ନାଇଁ ଲାଗେ ନା। ତ ମୁଇଁ ଭାବଲି ହେନ୍ତା ତ ମୁଇଁ ଖାଇ ନାଇଁ ପାରେ, ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତ ମୁଇଁ ଭାବଲି ଆଜି ମୁଢ଼ି ମାଂସ କରି ପକାମା, ଆର୍ ଟିକେ କାଁଖେରା ଟିକେ ପିଆଜ କାଟିଛେଁ, ଆର୍ ଏଥିରେ ତ ସବୁ ତେଲ୍ ମସଲା ଅଛେ। ଏନ ଖାଲି ଟିକେ ମୁଢ଼ି ଟିକେ ଦେଇ କରିକିନି ଏଇଟାକେ ଛାନି କରି ଖାଏମା, ଭଲ୍ ଲାଗ୍ସି। ଆପଣମାନେ ବି ଟ୍ରାଏ କରବେ ଥରେ। ତ ଆୟୁ ମୋବାଇଲ ଦେଖିମି ବୋଲଛେ, ସେଥିର୍ଲାଗି ଆର୍ କିଛି ଆଗକେ ନାଇଁ କଥା ହୁଏ ନା, ଏତ୍କିରେ ହିଁ ଶେଷ କରେସି। ର, ର, ଖାଏମା, ସବୁ ଲୋକ୍ ଖାଏମା। ଯା ବେଟା, ଚାମଚ ବେଟି ଆନବୁ ଯା। ମୋର୍ ଲାଗି ବି ଗୋଟେ ଚାମଚ ଆନବୁ, ହଁ, ମୋର୍ ଚାମଚ ଅଂଶିକେ ଦେଇଦେଲି। ଆପଣମାନେ ମୁଢ଼ି ମାଂସ କରିକି ଖାଏସନ୍, ଭଲ୍ ଲାଗ୍ସି, ଆପଣମାନେ ଟ୍ରାଏ କରବେ। ଆସନ ଯଦି ଲେମ୍ବୁ, ଧନିଆ ପତର, ମିର୍ଚା ଯଦି ଖାଇ ପାରୁଛନ୍ ରାଗ ବେଲେ ବେଲେ ତ କରବେ, ବିଲକୁଲ ବି ନାଇଁ ପାସରିବେ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସବା, ମୋର୍ ସେଟା ଆଶା ଅଛେ। ତ ସେଟା ମୁଇଁ ଫୁଚା ଯଦି କାହିଁ ରଖିଥିଲି, ମୁଇଁ ଖୋଜୁଛେ, ନାଇଁ ପାଇବା।
ତ ଏବେ ହେଇଗଲା ନା 4 ବଜିଆ ଟାଇମ୍। ଜଷ୍ଟ ଆମେ କିଣି ମୁଢ଼ି ମାଂସ ଖାଇଲା ପରେ ଆର୍ ଭାତ୍ ବି ନାଇଁ ଖାଇଲୁ ନା, ଶୁଇ ପଡ଼ନୁ। ତ ଉଠଲା ବେଲକେ ବହୁତ ଟାଇମ୍ ହେଇଯାଇଥିଲା ନା, ତ ମତେ ଆର୍ ଭାତ୍ ଖାଇବାକେ ବିଲକୁଲ ଇଚ୍ଛା ବି ନାଇଁ ଲାଗଲା। ତ ମୁଇଁ ହେନ୍ତା ବି ଭୋକ୍ ନାଇଁ ଲାଗବାର୍, ଆଜି କିଛି ନାଇଁ କରେ ବୋଲିଥିନି। ତାପରେ ଗନି ମୁଇଁ ବସ୍ତି ବାଟେ ଟିକେ ଦୁକାନ ନେ କାଣା ଟିକେ ଖାଇମି ବେନି, ତ ଦୁକାନେ ବି କିଛି ନାଇଁ ମିଲଲା। ତାପରେ ଘରକେ ପଲେଇ ଆସ୍ନି। ତାପରେ ମୁଇଁ ଇଟା ମିର୍ଚାର ପକୋଡ଼ା କେତେଟା ବନାସି ହେଲେ ବୋଲି ଭାବଲି, ଆର୍ ହେନ୍ତା ବି କିଛି ନାଇଁ ନା, ମୁଢ଼ି ତ ସକାଲେ ଖାଇଛୁଁ, ଫେର୍ ଇଛନ୍ ମୁଢ଼ି ବି ଖାଇବା।
ଲାଗି ମନ୍ ନାଇଁ ଲାଗୁଥିଲା। ବସ୍ତି ବାଟେ ମୁଇଁ ହେନ୍ତା ହିଁ ବୁଲବା ଲାଗି ଯାଇଥିଲି, ଜଷ୍ଟ ଟିକେ କାମ୍ ଥିଲା ବୋଲିକରି। SHGର କାମ୍, ମାନେ SHGର CRP କାମ୍ ଛାଡ଼ିଦେଲି, ହେଲେ SHGର କାମ୍ ଛାଡ଼ି ନି ପାରୁଛେଁ। ସେ କାମ୍ ପଛେ ଗଲା, ଲେକିନ୍ ଇ କାମ୍ ରହିଯାଇଛେ ନା। ତ ଚାକିରି ସିନା ଗଲା, ଲେକିନ୍ କାମ୍ ରହିଯାଇଛେ। ତ ସେଟା ଆର୍ ମିର୍ଚାକେ ମୁଇଁ ମଝି ମଝି କାଟିଦେଲି, ଆର୍ ତାର୍ ମଞ୍ଜିକେ କିନି ସବୁ ବାହାର୍ କରିଦଉଛେଁ। ଆର୍ ମଞ୍ଜି ଥିଲେ ଟିକେ ବେଶୀ ରାଗ୍ ଲାଗ୍ସି ନା, ତ ହେଥିର୍ଲାଗି ମୁଇଁ ମଞ୍ଜିକେ ଟିକେ ବାହାର୍ କରିଦଉଛେଁ। ଆର୍ ସେଟାକେ ଛାନ୍ମି। ବେସନ୍ ତ ନାଇଁ ସେ, ହେଲେ ବେସନ୍ ବାଗିଟା ଗୁଟେ ଆର୍ ଗୁଟେ ଏନ୍ତା ଚନା ମିଲ୍ସି, ସେ ଚନାର ଗୁଣ୍ଡରେ ମୁଇଁ ଛାନ୍ମି। ସେଟା ଗୁଟେ ଅଲଗା ପ୍ରକାରର ଚନା କହ, ମାନେ ସେ ଯେନ୍ ଗୋଲ୍ ଚନା କହେସୁଁ ଆମର୍ ଇଆଡ଼େ, ବାକି ସାଇଡ଼୍ କାଣା କହେସନ୍ ଯେ, ସେଟା ବି ବେସନ୍ ଟାଇପ୍ର ବନ୍ସି, ସେଥି ଛାନ୍ମି। ତ ଇଟା ମୁଇଁ ଟିକେ ଜିରା ନେଇଛେଁ, ଜଷ୍ଟ ଟିକେ ବାଗି ହେଲେ ନାଇଁ ଦିଶବାର୍। ଆର୍ ଇନ ସେ ଗୁଣ୍ଡ, ଇଟା ବି ପକୋଡ଼ି ଟାଇପ୍ର ହିଁ ଲାଗ୍ସି, ଲେକିନ୍ ତେଲ୍ ଟିକେ ଅଧିକା ପିଇସି। ପକୋଡ଼ିରେ ହେତ୍କି ତେଲ୍ ନାଇଁ ପିଏ, ଲେକିନ୍ ଏଥି ଟିକେ ତେଲ୍ ଅଧିକା ପିଇସି, ମତେ ହେନ୍ତା ଲାଗ୍ଲା। ଟିକେ ଚପ୍ ଚପ୍ କରୁଥିଲା କିନି, ହେଥିର୍ ଲାଗି। ଆର୍ ଇନ ଦେନି ମିର୍ଚା ପାଉଡ଼ର୍ ଟିକେ, ତାପରେ ଇନ ଦେବି ସୁଢ଼ା। ଆରୁ ସୁଢ଼ା ଟିକେ ବେଶୀ ଦେସି ମୁଇଁ ଇଥିର୍ ଲାଗି ଯେ ଟିକେ ଛାନି ହେବା ବେଲେ କ୍ରିସ୍ପି ହେବା, ଟିକେ କୁରକୁରା ହେବା ବୋଲିକି। ତାପରେ ଏଭରେଷ୍ଟର ମିଟ୍ ମସଲା ଟିକେ ଦେଲି। ତାର୍ପରେ ଇନ ଦେଲି କଲା ନୁନ୍ ବସ୍ ଗୁଟେ ପିଞ୍ଚ। ତାପରେ ଇନ ଦେମି ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଆରୁ ଇନ ଅଦା ଲେସୁନ୍ ପେଷ୍ଟ ବି ଦେସି, ଆରୁ ମିର୍ଚା ପେଷ୍ଟ ବି ଦେସି, ଧନିଆ ପତ୍ର ପେଷ୍ଟ ବି ଦେସି। ହେଲେ ଆଜି ନାଇଁ ନା ବୋଲିକରି ନାଇଁ ବନାଲି, ନାଇଁ ଦେଲି। ଆର୍ ଜାନିଛନ୍ ତ, ମୁଇଁ ଜାଣା ବି ବନାସି, ଗୁଟେ ନାହେଲେ ଗୁଟେ ଜିନିଷ୍ ତ ରହି ଏଖା ଯାଇଥିସି। ଆରୁ ଇନ ଧଲା ନୁନ୍ ବି ଟିକେ ଦେଇଥିଲି। ସବୁ ଜିନିଷ୍ ରହିଯାଏସି, କାଣା କରବ, କେବେ କେନ୍ଟା ବନାବାର୍ ଥିସି କିନି, ସେଟା ମୁଇଁ ଆଗରୁ ଭାବି ନାଇଁ ଥାଏ, ହଠାତ୍ ବସ୍ ହେଇଯାଏସି। ତ ହେଥିର୍ ଲାଗି କିଛି ଜିନିଷ୍ ବି ଏଭେଲେବୁଲ୍ ନାଇଁ ଥାଏ। ଆଗରୁ ତ ଆନିକରି କିଛି ବି ନାଇଁ ରଖୁଁ, ଆମର୍ ତି ଫ୍ରିଜ୍ ନାଇଁ ନା ବୋଲିକରି। ଆର୍ ହେନ୍ତା ବି କିଛି ଜିନିଷ୍ ତ ମିଲେ ନାଇଁ। ଯଦି କାଣା ମିଲତା ବେଲେ ବି ଗୁଟେ ଭଲ୍ ଲାଗ୍ସି ନା ଆନିକରି ରଖ୍ବାର୍ ଲାଗି। ତ ସେଟା ଆର୍ ଇଟା ମୁଇଁ ଭଲ୍ କରି ପୁରା ଗୁଲି ଦେଲି। ଆରୁ ଗୁଟେ ସାଇଡ଼୍କେ ତେଲ୍କେ ବି ଟିକେ ଗରମ୍ କରିଦେବି ମୁଇଁ। ଆର୍ କଢ଼େଇକେ ଗରମ୍ କରିକି ରଖିଦେଇଥିଲି, ବସ୍ ଖାଲି ତେଲ୍ ଦେବାର୍ ଥିଲା। ତେଲ୍ ଦେଇଦେଲେ ପୁଡ଼ିଯିବା ତେଲ୍ ବୋଲିକରି ଭାବ୍ଲି, ଆର୍ ମୁଇଁ ତେଲ୍ ନାଇଁ ଦେଲି। ତ ଇଟା ମୁଇଁ ମିର୍ଚାକେ ଗୁଟେ ଗୁଟେ କରି ବୁଥି ବୁଥି କରି ଛାନ୍ମି। ବେଶୀ ନାଇଁ ଛାନେ, ପାଞ୍ଚ ସାତ୍ଟା ବାଗି ଏନ୍ତା ଛାନ୍ମି ବସ୍। ମୁଇଁ ଦୁଇଟା ଖାଇମି, ଆୟୁ ଯଦି ଖାଇବା ତ ଖାଇବା, ଆରୁ ନାହେଲେ ଦେବ୍ ଗୁଟେ ଦୁଇଟା ଖାଇବେ। ଏନ୍ତା ହିସାବରେ ମୁଇଁ ଛାନ୍ମି। ବେଶୀ ଛାନ୍ଲେ ଫେର୍ ସନ୍ଧ୍ୟା ଟାଇମ୍ରଟା କିଏ ଖାଏବା? ବେଶୀ ଖାଇ ବି ନାଇଁ ହୁଏ କି ନି କହ। ତ ସେଟା ଆରୁ ଇଟା ଦେଖ, ମୁଇଁ ଗୁଟେ ଗୁଟେ ଝପେଇ ଦଉଛେଁ। ତ ଏଇଟା ସେ ବେସନ୍ ନାଇଁ ସେ କିନି ଟିକେ ବାଇଣ୍ଡିଙ୍ଗ ଭଲ୍ କରି ନାଇଁ ହେବାର୍, ତ ଟିକେ ବସ୍ ଟିକେ ପାଏନ୍ ହେଇଯାଇଛେ, ତ ବିଛି ବିଛା ହେଇଯାଉଛେ। ବେସନ୍ ନାଇଁ ସେ ହେଲେ ବେସନ୍ ଟାଇପ୍ର ହି ଆର୍ ହେନ୍ତା ହି ସ୍ୱାଦ୍ ଆଏସି। ଆରୁ ହେଟା ଆରୁ ତ ଇନ ଦେଖ, ଗୁଟେ ସାଇଡ଼୍ରୁ ଟିକେ ଟିକେ ଲାଲ୍ ହେଇ ଆସ୍ଲା ପରେ କିନି ମୁଇଁ ଇଟାକେ ଭଲ୍ କରି ଟିକେ ଉଲ୍ଟେଇ ଦେସି, ଯେନ୍ତାକି ଦୁଇ ସାଇଡ଼୍ରୁ ସମାନ ଭାବରେ ଲାଲ୍ ହେବା। ଆଉ ଇଟା ଦେଖ, ପୁରା ଗୁଟେ ସାଇଡ଼୍ରୁ ଲାଲ୍ ହେଇଗଲା ନା। ଆରୁ ଇଟାକେ ମୁଇଁ ଫେର୍ ଗୁଟେ ସାଇଡ଼୍ରୁ ଉଲ୍ଟେଇ କରି ଛାଡ଼ିଦେମି, ଯେନ୍ତାକି ଇଟା ଭଲ୍ କରି ଲାଲ୍ ହେଇଯିବା। ତ ଦେଖ, ପୁରା ଲାଲ୍ ହେଇଗଲା। ଆରୁ ଇଟା ଜଷ୍ଟ ମାନେ ଟିକେ ଆର୍ ଟିକେ ଲାଲୁଆ ଟାଇପ୍ର ହେଲେ ଏଟାକେ ଟିକେ ମିକ୍ସ କରିଦେମି ଇଆଡ଼ୁ ସିଆଡ଼ୁ। ଟିକେ ଲାଲୁଆ ଟାଇପ୍ର ହେଲେ ଏଟାକେ ମୁଇଁ କାଢ଼ିଦେମି। ଆର୍ ଟିକେ ନହେଲେ କ୍ରିସ୍ପି ନାଇଁ ଲାଗେ ନା, ହେଥିର୍ ଲାଗି। ଆପଣମାନେ ଏନ୍ତା ବନାସନ୍ କେ ମୋର୍ ସାଙ୍ଗେ କମେଣ୍ଟରେ ନିଶ୍ଚୟ ସେୟାର କରବେ। ଆର୍ ଏତେ ଟାଇମ୍ ହେଲା ନା ମୋର୍ ଭିଡ଼ିଓ ଦେଖୁଛନ୍, ଲାଇକ୍ କଲେ କି ନାଇଁ? ମୁଇଁ ଆର୍ ଘେ ସୋର୍ କରି ଦଉଛେଁ, ପ୍ଲିଜ୍ ଗୁଟେ ଲାଇକ୍ କରିଦିଅନ୍। ବହୁତ ମେହନତ କରବାକେ ପଡ଼୍ସି ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରବା ଲାଗି। ବହୁତ କିଛି କଲ୍ କଲ୍ ଝଲ୍ ଝଲ୍ ପରେ ମୁଇଁ ଭିଡ଼ିଓ ଟିକେ ସୁଟ୍ କରିପାରସି। ତ ପ୍ଲିଜ୍ ଯାଇକରି ଜଲ୍ଦି ଝଟପଟ ସେ ଗୁଟେ ଲାଇକ୍ କରିଦିଅନ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାନ୍। ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ସେ ଜଲ୍ଦି ମିଲିଯିବା। ଆର୍ ସବୁଦିନ ଆପଣମାନଙ୍କୁ ଏନ୍ତା ହିଁ ମୋର୍ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଆବାଜ ଶୁନବାର୍ ଲାଗି ମିଲୁଥିବା, ଯେନ୍ଟାକି କୁଆ ବାଗି ରଡ଼୍ସି। ଆର୍ ଗୀତ୍ ଗାଇଲେ ତ କହନି, ପୁରା କୁଆ ହେଇଯାଏସି ମୋର୍ ଆବାଜ, ଟାଁ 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 କର୍ସି। ଯିଏ ବି କହେସନ୍ ଯେ ତମେ ଗୀତ ଗାଇ ନାଇଁ ଜାନ ବୋଲିକରି, ଫିର୍ ବି ରିକ୍ୱେଷ୍ଟ ଆଇସି ଆପଣମାନଙ୍କର୍, ଦିଦି ଗୀତଟେ ଗାଏବ ବୋଲିକରି। ତ ମୁଇଁ ଭଲ୍ ମସ୍ତ ଗୀତ ଗୁଟେ ମୁଇଁ ସୋର୍ କର୍ମି ଆର୍ ଆପଣମାନଙ୍କୁ ନିଶ୍ଚୟ ଶୁନାମି, ଯେନ୍ଟା ଶୁନିକରି ଆପଣମାନଙ୍କର୍ କାନ୍ ଆଡ଼ୁ ଟିକେ ରକତ୍ ବାହାରି ଯିବା। ତ କିଛି ଆପଣମାନଙ୍କର ଇଚ୍ଛା ପୁରା ହେଇଯିବା, କିଛି ମୋର୍ ବି ଇଚ୍ଛା ପୁରା ହେଇଯିବା। ଶୁନବାର୍ ଲାଗି ଚାହୁଁଛନ୍ ବେଲେ କମେଣ୍ଟ କରି କରି ଜଲ୍ଦି ଜଲ୍ଦି ବତାନା। ଯଦି ଗୀତ ଗ ବୋଲିକରି ଅଧିକା କମେଣ୍ଟ ଆସିଲେ ଗୀତ ଗାଇମି, ଆର୍ ଗୀତ ନାଇଁ ଗ ବୋଲିକରି ଅଧିକା କମେଣ୍ଟ ଆସିଲେ ଗୀତ ନାଇଁ ଗାଏ, ଆର୍ କମେଣ୍ଟ ବିଲକୁଲ ନାଇଁ ଆସ୍ବା ବେଲେ ଗୀତ ନାଇଁ ହିଁ ଗାଏ ମୁଇଁ, ସିଧା କଥା। ତ ଇଟା ଦେଖ, ଗୁଟେ ସାଇଡ଼୍ରୁ ଟିକେ ଟିକେ ବସ୍ ଲାଲ୍ ହେଇ ଆସୁଥିଲା ନା, ମାନେ ମିର୍ଚା ଭାଜ୍ଲା ବେଲେ କିନି ଗ୍ୟାସ୍କେ ଟିକେ ହାଇ କରିଦେଇଥିନି, ତ ଟିକେ ଗରମ ହେଇଥିଲା, ତ ସେଥିର୍ଲାଗି ଗୁଟେ ଝପୋ ଝପୋ ହେଇକିନି ପୁରା ଲାଲ୍ ହେଇଯାଇଥିଲା। ତ ଇଟା ଆଲୁକେ ମୁଇଁ ଭାଜୁଛେଁ, ତ ଟିକେ ନାଇଁ ସିଝିଲେ ଭଲ୍ ନାଇଁ ଲାଗେ ନା, ତ ହେଥିର୍ ଲାଗି ମୁଇଁ ଇଟାକେ ଫେର୍ ଏନ୍ତା ହିସାବରେ ଗ୍ୟାସ୍କେ ସ୍ଲୋ କରିନି ଆର୍ ଭାଜ୍ଲି। ତ ଇଟା ଭଲ୍ ମସ୍ତ ସିଝି ବି ଗଲା ଆରୁ ଲାଲ୍ ବି ହେଇଗଲା। ଛାନି ପକାସି ଆରୁ ମସ୍ତ ତିଖା ଚଟନି, ପାତଲଘଣ୍ଟା, ମିର୍ଚା, ଧନିଆ ପତର୍, ଲେସୁନ୍ ଇଟା ସବୁ ଦେଇକରି ମସ୍ତ ମୁଇଁ ବାଟିଛେଁ। ତ ଚାଲନ୍, ତିଖା ତିଖା ଚଟନି ସାଙ୍ଗେ ଗରମା ଗରମ ପକୋଡ଼ା ଖାଏମା, ଟେଷ୍ଟ କରି କରି ବତାମି ଆପଣମାନଙ୍କୁ କେନ୍ତା ଲାଗୁଛେ। ମୁଇଁ ଟେଷ୍ଟ ନାଇଁ କଲା କିଏ ଟେଷ୍ଟ କରବା? ଆପଣମାନଙ୍କୁ କିଏ ରିଭ୍ୟୁ ଦେବା କହକିନି? ଘରେ ତ ଆର୍ କିଏ ହେ ନାଇଁ ନା, ତ ମୁଇଁ ବି ସେଟା ହିଁ କରବି। କିଏ କିଏ ଖାଇବେ ଗରମା ଗରମ ମିର୍ଚି ପକୋଡ଼ି ଆଣ୍ଡ ଆଲୁ ପକୋଡ଼ି? ତ ବହୁତ ଭୋକ ଲାଗୁଥିଲା ମୋତେ। ସକାଳୁ ମୁଇଁ ଭାତ ବି ନାଇଁ ଖାଇଲି, କେଥିର୍ ଲାଗି କି ଭୁଜା ଟିକେ ଖାଇଦେଲି, ତ ସେନ ଆର୍ ମୋତେ ଭୋକ ନାଇଁ ଲାଗ୍ଲା। ତ ଆର୍ ଭୋକ ନାଇଁ ଲାଗଲେ କାଣା ଖାଇବ କହ କିନି? ତ ନାଇଁ ବି ଖାଇଲି ଆରୁ ଆର୍ କିଛି ସୁଟ୍ ବି ନାଇଁ କଲି ନା। ଖାଇଲି କେ ଟିକେ ଶୁଇଲି, ରେଷ୍ଟ କଲି। କାଣା କିଛି କାଣା ପଡ଼୍ସି, ଚଟନି ଟିକେ ବେଡ଼୍ରେ ପଡ଼ିଗଲା ଯେ ଖାଇ ପୁଛି ଦେସି ବୋଲଛେ ଯେ ପଡ଼ି ଯାଉଛି। ଆର୍ କାଣା ସବୁ ଖାଇବେ କେଁ? ଜଲ୍ଦି ଜଲ୍ଦି ଆସନ୍ ମିର୍ଚି ପକୋଡ଼ି। ଫେର୍ ନାଇଁ କହିବେ ଯେ ଦିଦି ଗପ ଗପ ମୁଁ ଆଗେ ଖାଇସ ବୋଲିକରି ଲାଲଚି ଲାଗ୍ସି ବୋଲି। ମତେ ବି ଆଗ ହେନ୍ତା ଲାଗୁ, ଏବେ ବି ହେନ୍ତା ଲାଗ୍ସି। ଖାଇବାଟା ମାନେ ଦେଖିଲେ କିନି, ଖାଇବାର ଶୋ ମାନେ ଦେଖିଲେ ମତେ ବି ହେନ୍ତା ଲାଗ୍ସି, କାସ୍କା ଟିକେ ଖାଇ ପକାତି ବାଗି ଲାଗ୍ସି, ହେଲେ ଥୋଡ଼ି ନା ଖାଇ ହେବା। ତ ମୁଇଁ ବନେଇଛେଁ, ଦେବ୍ ନାଇଁ ନା, ଆୟୁ ନାଇଁ ନା, କିଏ ଆର୍ ଟେଷ୍ଟ କରି କରି ବତାବା କହ କିନି କେନ୍ତା ବନିଛେ ବୋଲିକରି? ମତେ ତ ଖାଇବାର୍ ପଡ଼ବା ଏଖା। ମୁଇଁ ଖାଏମି ଏଖା, ମୁଇଁ ବତାମି ଏଖା, ମୁଇଁ ବନେଇଛେ ଯେତେବେଲେ। ତ ସେଟା ଖୁବ୍ ଗରମ ଅଛେ। ଆରୁ ଯଦି ଖାଇଲା ବେଲେ ଯଦି କାହା କାହାକେ ପ୍ରୋବ୍ଲେମ୍ ହେବା କିନି, ଟିକେ ଦୂର ସ୍କିପ୍ କରିଦେବେ ଆର୍ ଦେଖିବେ ଯେ ମସ୍ତ ହେଇଛି। ଏଇଟା ବେସନରେ ନାଇଁ ସେ ହେଲେ ଗୋଟେ ଗୋଲ ଗୋଲ ଚନା ଆଏସି, ଆମର ଆଡ଼େ ଗୋଲ ଚନା କହେସୁଁ ଆର୍ ଗୋଟେ ପିଆସି ଚନା କହେସୁଁ। ତାର୍ ଗୁଣକେ ଇଟା ବନେଇଛେ ଆଏଜ୍। ଇଟା ନାକ୍ ଚନାର ଯେନ୍ ବେସନ ହେସି ନାଇଁ କେଁ, ହେ ବେସନରେ ନେସି, ଏଇଟା ଅଲଗା ବେସନ। ଭଲ୍ ହେଇଛେ, ବିଜା କାଢ଼ି ରାଗ ବି ନାଇଁ ଲାଗ୍ବା। ଆଉ ପାଇସି ପାଇସି ଚଟନି, ପାତଲଘଣ୍ଟା ଚଟନି। ଖାଇମା ଆସ। ମେହେନ୍ଦି ନାଇଁ ଦେଖାବାର୍ ନି, ଦେଖ ବସ୍ ଟିକେ ବାଇ ଲଗେଇ ହେନି, ବୋର୍ ଲାଗଲା, ଫେର୍ ରଖିଦେନି। ଭଲ୍ ଲଗେଇ ଜାନ୍ସି ମୁଇଁ, ବତାବି କମେଣ୍ଟ କରିକିନା। ଆଗ ଆର୍ ଭଲ୍ ଜାନୁଥିନି ବୋଲେ ତ ବାସରି ଗନା ଏବେ ଛୁଆ ପିଲା ଟେନସନ୍ରେ। କଥା ସରିଲା, ଖାନା ବି ସରିଲା। ଆଲୁ ପକୋଡ଼ି, ଆଲୁ ପକୋଡ଼ି କାହାର କାହାର ଫେଭରେଟ୍ କହିବେ ଜଲ୍ଦି ଜଲ୍ଦି କମେଣ୍ଟ କରିକିନା। ଆରୁ କାଲି ମୁଇଁ କହିଥିଲି, ସୁନିତା ହୋତା ସବୁଦିନ ମୋର୍ କମେଣ୍ଟ ଦେଖସନ୍। ମୁଇଁ କାଲି କହିଥିଲି, ହେଲେ ମୁଇଁ ତାଙ୍କର୍ କମେଣ୍ଟ ଦେଖ୍ସି, ସେମାନେ ମୋର୍ ଭିଡ଼ିଓ ଦେଖସନ୍। ମୁଇଁ କାଲି କହିଥିଲି, ହେଲେ ସେମାନେ କହିଲେ ଯେ ଦିଦି ଆଜି ବି ମୋର୍ ନାଁ ନେଇ ନେଲ ବୋଲିକରି। ତ ସୁନିତା ହୋତା, ତ କାଲି ବି ତମର୍ ନାଁ ନେଇଥିଲି, ତମେ ଭଲ୍ କରି ଭିଡ଼ିଓ ନାଇଁ ଦେଖିଥିବ, ଭେଲ୍ ସ୍କିପ୍ ହେଇଯାଇଥିବା। ମୁଇଁ କାଲି ବି ନାଁ ନେଇଥିଲି ଏଣ୍ଡ ଟାଇମ୍ରେ, ଆଜି ବି ନାଁ ନଉଛେଁ। ତ ସେଟା ଆରୁ ମୋର୍ ଲିଟିଲ୍ ହାର୍ଟସ୍ ମାନଙ୍କର୍ ନାଁରେ ଗୋଟେ ବାଇ। କଥା କଥା କଥାରେ ତୁମେ ପାସରି ହେଇଗନି ଯେ ମିର୍ଚା ପକୋଡ଼ା ଆରୁ ଆଲୁ ପକୋଡ଼ା କେନ୍ତା ବନିଛି ତ ନାଇଁ କହିଲି। ମସ୍ତ ବନିଛି ପୁରା ଟେଷ୍ଟି, କୁରକୁରା ଟେଷ୍ଟି ମସ୍ତ। ଜିରାର ଟେଷ୍ଟ ପୁରା ଏକ ନମ୍ବର। ଟ୍ରାଏ କରିବେ, କହିଦେସି, ଆପଣମାନେ ହେନ୍ତା ବି ଟ୍ରାଏ କରିଛନ୍ ନା, ମୁଇଁ ବସ୍ କହିଦେସି ଟିକେ। କଥା କଥାରେ ମୁହଁରୁ ବାହାରି ଯାଏସି।